ଗୋଟିଏ ଜଙ୍ଗଲରେ ବାଘଟିଏ ହରିଣଟିଏ ରହୁଥିଲେ। ଜାତିରେ ସେମାନେ ଭିନ୍ନ ହେଲେ ବି ଦୁଇ ଜଣଙ୍କ ଭିତରେ ଥିଲା ପ୍ରଗାଢ଼ ବନ୍ଧୁତା। ଏମିତିକି କେହି କାହାକୁ ଦିନେ ନ ଦେଖିଲେ ରହିପାରୁନଥିଲେ। ଦିନେ ହରିଣର ପାହାଡ଼ ଉପର ଚରିଯିବାକୁ ଇଚ୍ଛା ହେଲା। ସେ ବାଘ ପାଖକୁ ଯାଇ କହିଲା,
ବାଘ ଭାଇ, ମୋର କାହିଁ ଭାରି ଆଜି ପାହାଡ଼ ଉପରକୁ ଯିବା ପାଇଁ ଇଚ୍ଛା ହଉଛି।
ହା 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 ହା, ତୋତେ କଣ ଏଇ ଜଙ୍ଗଲରେ ଖାଇବା କମ୍ ପଡ଼ିଲା କି ତୁ ଚରିବାକୁ ପାହାଡ଼ ଉପରକୁ ଯିବୁ?
ନାଇଁ ଭାଇ, ଶୁଣିଲି ପାହାଡ଼ ଉପରେ ଭଲ ଘାସ ହେଇଛି। ଆମ ଜଙ୍ଗଲରୁ ଠେକୁଆ, ଛେଳି ଆଉ ମଇଁଷି ବି ଏଠି ଚରିବାକୁ ଯାଉଛନ୍ତି। ତେଣୁ ମୁଁ ଭାବୁଥିଲି ତାଙ୍କ ସହ ଟିକେ ଚରିବାକୁ ଯିବି।
ହଉ, ତୋର ଯଦି ଇଚ୍ଛା ହଉଛି ତୁ ଯା, ହେଲେ ଦେଖିକି ଯିବୁ ଆଉ ସନ୍ଧ୍ୟା ହେବା ଆଗରୁ ପଳେଇ ଆସିବୁ। ମୁଁ ଶୁଣିଛି ସେ ପାହାଡ଼ ବହୁତ ଉଚ୍ଚ।
ତୁମେ ସେ କଥା ଚିନ୍ତା କରନି, ମୁଁ ଦେଖିକି ଯିବି।
ବାଘ ତାର ଗୋଟେ ଦାନ୍ତକୁ ଭାଙ୍ଗିକି ହରିଣକୁ ଦେଇଦେଲା।
ଶୁଣ, ମୋର ଏଇ ଦାନ୍ତକୁ ତୁ ବେକରେ ବାନ୍ଧିଦେ। ବାଟରେ ଯଦି କିଛି ଅସୁବିଧା ହୁଏ ବା ଯଦି କେହି ହଇରାଣ କରନ୍ତି, ତେବେ ଏ ଦାନ୍ତକୁ ତୁ ସେମାନଙ୍କୁ ଦେଖେଇଦେବୁ। ସେମାନେ ନିଶ୍ଚୟ ତୋତେ ଛାଡ଼ିଦେବେ।
ହରିଣ, ଠେକୁଆ ଆଉ ମଇଁଷି ପାହାଡ଼ ଉପରକୁ ଚରିବାକୁ ଗଲେ। ତିନି ଜଣ ମନ ଭରି ଖାଇଲେ। କିଛି ସମୟ ପରେ ହରିଣର ପେଟ ପୂରିଗଲା।
ସତରେ ଏ ପାହାଡ଼ ଉପରର ଘାସ ବହୁତ ସୁଆଦିଆ।
ଠିକ କହିଛ ଭାଇ, ଏମିତି ଲାଗୁଛି ଯେମିତି ଆଜି ଏଇଠି ରହିଯିବା ଆଉ କାଲି ସକାଳେ ଆଉ ଟିକେ ଚରି ସନ୍ଧ୍ୟାରେ ଫେରିବା।
ହଁ, ସେସବୁ ଠିକ ଯେ, ହେଲେ ଆମେ ଏଠି ରହିବା କୋଉଠି? ପାଣି ପିଇବା କୋଉଠୁ?
ଦିନେ ନ ପିଇଲେ ଚଳିବନି, ହେଲେ ଏମିତିକା କଅଁଳିଆ ଘାସ କଣ ସବୁବେଳେ ମିଳିବ? ଠେକୁଆ ଠିକ କହୁଛି, ଆଜି ଆମେ ଏଇଠି ରହିବା ଆଉ କାଲି ସକାଳେ ଚରିକି ଯିବା।
ନା ମା, ସେପଟେ ମୋ ମିତ୍ର ଅପେକ୍ଷା କରିଥିବେ। ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି ବୋଲି ତାଙ୍କୁ କଥା ଦେଇଛି।
ମିତ୍ର ନା ଫିତ୍ର, ହରିଣ ହେଇକି ବାଘ ସହିତ ସାଙ୍ଗ ହଉଛି। ସେ ହଉଛି ବାଘ, ଆଉ ଆଜି ନହେଲେ କାଲି ସେ ତୋ ଉପରେ ଲୋଭ ଦୃଷ୍ଟି ପକେଇବ, ତତେ ଫସେଇବ ଆଉ ମାରିକି ଖାଇବ।
କାହା ବିଷୟରେ କିଛି ନ ଜାଣେ ତାକୁ ଏମିତି କହିବାଟା ଜମା ବି ଠିକ୍ ନୁହଁ। ସେ ମୋ ମିତ୍ର, ଆମ ସମ୍ପର୍କ ବହୁତ ଭଲ। ସେ ମୋ ସହ କେବେ ବିଶ୍ୱାସଘାତ କରିନାହିଁ।
ଏବେ ତ ସେ କଥା ବୁଝିପାରୁନୁ, କିନ୍ତୁ ଯେବେ ସମୟ ଆସିବ ସେତେବେଳେ ତୁ ଠିକ ବୁଝିପାରିବୁ ଯେ ଆମେ ଠିକ କହୁଛୁ ନା ଭୁଲ।
ହରିଣ କାହା କଥାକୁ ଖାତିର ନ କରି ପାହାଡ଼ରୁ ଜଙ୍ଗଲ ଆଡ଼କୁ ଫେରିଲା। ଫେରିବା ବାଟରେ ହଠାତ୍ ସେ ଗୋଟେ ରାକ୍ଷସ ହାବୁଡ଼ରେ ପଡ଼ିଲା।
ହି ହି ହା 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 ହା। ବାଃ, ଆଜି ଶିକାର ନିଜେ ଆସି ମୋ ପାଖରେ ଧରା ଦେଇଛି। ଭଲ ହେଲା, ଆଜି ମୁଁ ତତେ ମାରିକି ଖାଇବି। ହି ହି ହା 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 ହା, ହି ହି ହା ହା ହା।
ନାଇଁ ଆଜ୍ଞା, ମୋତେ ଦୟାକରି ଯିବାକୁ ଦିଅ। ସେପଟେ ମୋ ମିତ୍ର ମୋ ବାଟ ଚାହିଁ ବସିଥିବେ। ଯଦି ମୁଁ ଠିକ୍ ସମୟରେ ତାଙ୍କ ପାଖରେ ନ ପହଞ୍ଚେ, ତେବେ ସେ ମୋତେ ବହୁତ ଖୋଜିବେ ଆଉ ବହୁତ କଷ୍ଟ ବି ପାଇବେ।
ମିତ୍ର? କିଏ ତୋର ମିତ୍ର?
ମହାବଳ ବାଘ ମୋ ମିତ୍ର।
ହି ହି ହା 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 ହା। ତତେ କଣ ମିଛ କହିବାକୁ ଆଉ କୌଣସି ବାହାନା ମିଳିଲାନି? ଶେଷରେ ତୁ ମହାବଳଙ୍କର ସାଙ୍ଗ ବୋଲି କହିଲୁ?
ନାଇଁ ଆଜ୍ଞା, ମୁଁ ସତ କହୁଛି।
ବାସ୍, ମୁଁ ଭୋକିଲା ଅଛି, ମତେ ଆଉ ରୋଗାନା କହିଦଉଛି।
ମୋତେ ବିଶ୍ୱାସ କରନ୍ତୁ, ଆମ ଦୁଇ ଜଣ ଭଲ ବନ୍ଧୁ। ଏଇ ଦେଖନ୍ତୁ, ମୋ ମିତ୍ର ମୋ ସୁରକ୍ଷା ପାଇଁ ତାଙ୍କ ଦାନ୍ତ ଦେଇଛନ୍ତି।
ହଉ, କହୁଛୁ ଯଦି ମୁଁ ତୋ କଥା ବିଶ୍ୱାସ କରୁଛି, କିନ୍ତୁ ତୁ ମହାବଳର ସାଙ୍ଗ ହ କି ସିଂହର ସାଙ୍ଗ ହ, ଆଜି ମୁଁ ତତେ ଜମା ଛାଡ଼ିବିନି କହୁଛି।
ମୋ ହାତ ଯୋଡ଼ୁଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ତୁମକୁ କଥା ଦେଉଛି, ଯେମିତି ହେଲେ ବି ମୁଁ ମୋ ମିତ୍ରକୁ ଦେଖା କରି ତୁମ ପାଖକୁ ଚାଲି ଆସିବି। ଦୟାକରି ମୋତେ ଛାଡ଼ିଦିଅ।
ଠିକ ଅଛି, ତୁ ଏତେ ଗୁହାରି କରୁଛୁ ଯଦି ଆଜି ମୁଁ ତୋତେ ଛାଡ଼ି ଦଉଛି, କିନ୍ତୁ ମନେ ରଖିବୁ, କାଲି ଯଦି ତୁ ଆସି ସକାଳେ ଏଠି ନ ପହଞ୍ଚୁ, ତାହେଲେ ମୁଁ ଜଙ୍ଗଲକୁ ପହଞ୍ଚି ତତେ ଆଉ ତୋ ମିତ୍ରକୁ ମାରି ଖାଇଯିବି।
ହରିଣ ଯାଇ ବାଘ ପାଖରେ ପହଞ୍ଚିଲା ଆଉ ତାକୁ ସବୁ କଥା କହିଲା।
ନାଇଁ, ମୁଁ ତତେ ସେଇଠିକି ଯିବାକୁ ଦେବିନି।
ନା, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ। ଯଦି ମୁଁ ତା ପାଖରେ ନ ପହଞ୍ଚେ, ତେବେ ସେ ତୁମକୁ ମାରିଦେବ।
ସେ ମୋତେ ମାରିଲେ ମାରିଦେଉ, ହେଲେ ମୁଁ ତୋ ଉପରେ କିଛି ବିପଦ ଆସିବାକୁ ଦେବିନି।
ହେଲେ ତମେ କାହିଁକି ବୁଝୁନ ମିତ୍ର?
ବାସ୍, ତୁ ଆଉ କିଛି କହନି। ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
କି ଉପାୟ?
ଟୁନା ଟୁନି ଦୁଇ ଭାଇ ଭଉଣୀ ମୋ ଜେଜେକୁ ଗୋଟେ ବୁଦ୍ଧି ଶିଖେଇଥିଲେ। ଆମେ ତାଙ୍କ ଭଳି ଗୋଟେ ଭଲ ଉପାୟ ପାଞ୍ଚି ସେ ଅସୁରକୁ ବୁଦ୍ଧି ଶିଖେଇବା।
ବାଘର ଉପାୟ ଅନୁସାରେ ବାଘ ଓ ହରିଣ ମିଶି ହରିଣ ଭଳି ପଥର ମୂର୍ତ୍ତିଟିଏ କଲେ। ଆଉ ବାଘ ସେ ମୂର୍ତ୍ତିକୁ ନେଇ ରାକ୍ଷସ ପାଖକୁ ଗଲା।
ଆରେ ବାহ, ତମେ ଦୁଇ ସାଙ୍ଗ ତ ବହୁତ ବିଶ୍ୱସ୍ତ। ଆଜି ମତେ ଏକା ସାଙ୍ଗରେ ଦୁଇଟା ଶିକାର ମିଳିଯାଇଛି।
ଆରେ ଦେଖନ୍ତୁ, ମୋ ମିତ୍ରଙ୍କୁ ଆପଣ ଖାଇଦେଲେ ମୁଁ ଆଉ କାହା ସହ କଥା ହେବି, କାହା ସହ ଖେଳିବି? ମୋ ମିତ୍ରଙ୍କୁ ପ୍ରଥମେ ଖାଇଦିଅନ୍ତୁ, ତାପରେ ମୋତେ ମାରିକି ଖାଇଦେବେ।
ରାକ୍ଷସ ହରିଣ ପଥର ମୂର୍ତ୍ତିକୁ ହାତରେ ଧରି ନେଇ ପାଟିରେ ପକେଇଦେଲା। ସେ ଯେମିତି ତାକୁ ଚୋବେଇଛି, ତାର ସବୁ ଦାନ୍ତ ଭାଙ୍ଗିଗଲା। ସେତିକି ବେଳେ ବାଘ ରାକ୍ଷସ ଉପରକୁ ଝାମ୍ପ ମାରିଲା ଆଉ ତାକୁ ମାରି ଖାଇଦେଲା। ତାପରେ ବାଘ ଆଉ ହରିଣ ଜଙ୍ଗଲରେ ଖୁସିରେ ରହିଲେ।